ଗତକାଲି ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଆଉ ଗୋଟେ ଏକତରଫା ନିଷ୍ପତ୍ତି ହେଲା, ଜଣେ ସିନିୟର ଲିଡରକୁ ବିରୋଧୀ ଦଳର 7 ଦିନ ବି ସସ୍ପେଣ୍ଡ କରାଗଲା। ଆମେ ମାନ୍ୟବର ବାଚସ୍ପତିଙ୍କ ପାଖକୁ ଯାଉଛୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଆକୁ ରିଭୋକ୍ କରାଯାଉ, ପୁନର୍ବିଚାର କରାଯାଉ, ତାକୁ ରିଭୋକ୍ କରାଯାଉ। ଗତକାଲି ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଆଉ ଗୋଟେ ଏକତରଫା ନିଷ୍ପତ୍ତି ହେଲା, ଜଣେ ସିନିୟର ଲିଡରକୁ ବିରୋଧୀ ଦଳର 7 ଦିନ ବି ସସ୍ପେଣ୍ଡ କରାଗଲା। ଆମେ ମାନ୍ୟବର ବାଚସ୍ପତିଙ୍କ ପାଖକୁ ଯାଉଛୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଆକୁ ରିଭୋକ୍ କରାଯାଉ, ପୁନର୍ବିଚାର କରାଯାଉ, ତାକୁ ରିଭୋକ୍ କରାଯାଉ। ଗତକାଲି ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଆଉ ଗୋଟେ ଏକତରଫା ନିଷ୍ପତ୍ତି ହେଲା, ଜଣେ ସିନିୟର ଲିଡରକୁ ବିରୋଧୀ ଦଳର 7 ଦିନ ବି ସସ୍ପେଣ୍ଡ କରାଗଲା। ଆମେ ମାନ୍ୟବର ବାଚସ୍ପତିଙ୍କ ପାଖକୁ ଯାଉଛୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଆକୁ ରିଭୋକ୍ କରାଯାଉ, ପୁନର୍ବିଚାର କରାଯାଉ, ତାକୁ ରିଭୋକ୍ କରାଯାଉ।